ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଚୂଡ଼ା ଉପମା। ଚାଲନ୍ତୁ, ଚୂଡ଼ା ଉପମା ପ୍ରସ୍ତୁତ କରିବା ପାଇଁ ତା'ର ପ୍ରଣାଳୀ ଆଉ ତା'ର ସାମଗ୍ରୀ ବିଷୟରେ ଜାଣିନେବା। ତା ପୂର୍ବରୁ ଯଦି ମୋର ରେସିପିଟି ପସନ୍ଦ ଆସେ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ଏଥର ଦେଖିନେବା ଆମର ରେସିପି। ଚାଲନ୍ତୁ। ଦେଖନ୍ତୁ, ଚୂଡ଼ା ସନ୍ତୁଳା ପାଇଁ ମୁଁ 250 ଗ୍ରାମ ଚୂଡ଼ା ନେଇଯାଇଛି। ପତଳା ଚୂଡ଼ା ନେଇଛି, ବେଶୀ ମୋଟା ଚୂଡ଼ା ନେଇନି। ଦେଖନ୍ତୁ, ଚୂଡ଼ାକୁ ଆପଣ ଧୋଇକି ବି ଉପମା ବନେଇ ପାରିବେ, ନହେଲେ ଆପଣ ତାଙ୍କୁ ଟିକେ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଦରଦର ଛୋଟ ଛୋଟ ଇଏ କରିକି ଯଦି ଆପଣ କରିବେ, ତାହେଲେ ଆହୁରି ଉପମାଟା ବହୁତ ଭଲ ହେବ। ମୁଁ ଆକୁ ଧୋଇକି କରିବି, ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିବି, ସେଥିଲାଗି ମୁଁ ଧୋଇକି ଟିକେ ତାକୁ କରିବି। ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ ଭଲସେ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଦୁଇଟି ପିଆଜ କାଟି ନେଇଛି, କିଛି ଝୁଡ଼ଙ୍ଗ କାଟି ନେଇଛି। ଯଦି ଆପଣଙ୍କ ପାଖରେ ବିନ୍ ବି ଥିବ, ଆପଣ ବିନ୍ ବି ନେଇପାରିବେ। ଗୋଟେ ଆଳୁ କାଟି ନେଇଛି, ଗୋଟେ ଗାଜର କାଟି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। କିଛି ଭୃସଙ୍ଗ ପତ୍ରକୁ ମୁଁ ଭଲ ଭାବରେ ଦେଖନ୍ତୁ ଛିଡ଼େଇ ଦେଇଛି, ଛୋଟ ଛୋଟ କରିକି ଛିଡ଼େଇ ଦେଇଛି ତାକୁ। ଦେଖନ୍ତୁ, ହଳଦୀ ନେଇଛି, କିଛି ସୋରିଷ ନେଇଛି, ଜିରା ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି, କିଛି ଲୁଣ ନେଇଛି, କିଛି ରିଫାଇନ୍ ତେଲ ନେଇଛି। ଦେଖନ୍ତୁ, ଅଳ୍ପ ବାଦାମ ବି ନେଇଛି। ଆପଣ ଯଦି ବାଦାମ ଜାଗାରେ ବୁଟ ବି ନେଇପାରିବେ, ଆହୁରି ଭଲ ହେବ। ମୋ ପାଖରେ ବାଦାମ ଥିଲା, ମୁଁ ବାଦାମ ନେଇଯାଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଚୂଡ଼ା ଉପମା। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଆମର ତାତିଗଲାଣି। ତା ଦେହରେ କ'ଣ କରିବା? ଅଳ୍ପ ରିଫାଇନ୍ ତେଲ ଦେଇଦେବା। ପ୍ରଥମେ ବାଦାମକୁ ଭାଜି ନେବା। ଦେଖନ୍ତୁ, ଭଲ ଭାବରେ ବାଦାମକୁ ଟିକେ ଭାଜି ନେବା। ଦେଖନ୍ତୁ, ବାଦାମ ଆମର ହେଇଗଲା। ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ବାଦାମ ଆମର ଭଲ ଭାବରେ ଭାଜି ହେଇଗଲା। ଏବେ କ'ଣ କରିବା? କିଛି ଜିରା ସୋରିଷ ପକାଇ ନେବା। ପ୍ରଥମେ କିଛି ଜିରା ପକାଇ ନେବା, ସୋରିଷ ପକାଇ ନେବା। କିଛି ଜିରା ସୋରିଷ ପକାଇ ନେଲି। ଦେଖନ୍ତୁ, ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଦେବେ, ଲଙ୍କା ଦେଇଦେବେ। ଦେଖନ୍ତୁ, କଞ୍ଚା ଲଙ୍କା ଦେଇଦେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବେ। ଏବେ କ'ଣ କରିବା? ପିଆଜକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଭାଜି ନେବା। ବହୁତ କମ୍ ସମୟରେ ହେଇଥାଏ ଚୂଡ଼ା ଉପମା। ସମସ୍ତେ ବି ଘରେ ବନେଇ ଖାଇପାରିବେ। ଯଦି ଆପଣଙ୍କ ପାଖରେ କିଛି ପରିବା ନଥିବ, ତାହେଲେ ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କାରେ ବି ଆପଣ ବନେଇ ପାରିବେ। ଦେଖନ୍ତୁ, କିଛି ଭୃସଙ୍ଗ ପତ୍ରକୁ ମୁଁ ଛିଡ଼େଇକି ଏମିତି ରଖିଥିଲି, ତାକୁ ପକାଇଦେବା। ଟିକେ ଭୃସଙ୍ଗ ପତ୍ରକୁ ଆପଣ ହାତରେ ଛିଡ଼େଇ ଦେବେ, ତାର ବାସ୍ନାଟା ଭଲ ଆସିଥିବ, ବହୁତ ଭଲ ଟେଷ୍ଟ ବି ଲାଗିବ। ଏବେ କ'ଣ କରିବା? ସବୁ ପରିବାକୁ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଝୁଡ଼ଙ୍ଗ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଆଳୁ ପକାଇ ନେବା। ମୁଁ ଯେଉଁ କାଟିକି ରଖିଥିଲି ଆଳୁକୁ, ତାକୁ ପକାଇ ନେବା। ଗାଜରକୁ ପକାଇ ନେବା। ସବୁ ପରିବା ପକାଇ ନେଲି। ଏବେ କ'ଣ କରିବା? ଗୋଟେ ଚାମଚ ଲୁଣ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ସବୁ ପନିପରିବା ପକାଇକି ଚୂଡ଼ା ଉପମା କଲେ ବହୁତ ଟେଷ୍ଟ ଆସିଥାଏ, ପିଲାମାନଙ୍କୁ ବି ବହୁତ ଭଲ ଲାଗିଥାଏ। ପିଲାମାନେ ପ୍ରାୟ ଚୂଡ଼ା ଖାଇବାକୁ ପସନ୍ଦ କରନ୍ତିନି। ଏଇଭଳି ଯଦି ଉପମା ବନେଇକି ଦେବେ, ସେମାନେ ବହୁତ ଖୁସିରେ ଖାଇଥାନ୍ତି। ଏବେ କ'ଣ କରିବା? ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା।
ପରିବା ଗୁଡ଼ା ଟିକେ ଭଲ ଭାବରେ ସିଝିଯିବ। 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି, ପରିବା ବି ଭଲସେ ସିଝିଗଲାଣି। ଏବେ କ'ଣ କରିବା? ତା ଦେହରେ ଟମାଟୋକୁ ପକାଇ ନେବା। ଟମାଟୋ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ନେବେ। ଟମାଟୋକୁ ସବା ପଛରେ ପକାଇବେ, ନହେଲେ ପୁରା ସିଝିଯିବ, ଭଲ ଲାଗିବନି, ତା'ର ଟେଷ୍ଟଟା ବିଲକୁଲ ଆସିବନି। ତେଣୁକରି ଆପଣମାନେ ଟମାଟୋକୁ ସବା ଲାଷ୍ଟରେ ପକାଇବେ। ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ରେସିପି କରିକି ଆପଣଙ୍କୁ ଦେଖେଇବି। ଆପଣ ଏଇଭଳିଆ ଟେଷ୍ଟି ଟେଷ୍ଟି ଉପମା ବନେଇକି ଦେବେ ପିଲାମାନଙ୍କୁ, ସ୍କୁଲ ବି ଟିଫିନ୍ ନେଇକି ଦେଇପାରିବେ। ଏବେ କ'ଣ କରିବେ? ଗ୍ୟାସକୁ ଟିକେ ସିମ୍ କରିଦେବେ। ଚାଲନ୍ତୁ, ଏବେ ଚୂଡ଼ାଟାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ଅଳ୍ପ ପାଣି ନେଇ ଆସିଛି। ଏବେ କ'ଣ କରିବା? ଚୂଡ଼ାକୁ ତା ଦେହରେ ପକାଇକି ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଚୂଡ଼ାକୁ ଭଲରେ ହାତରେ ଧୋଇଦେବେ। ଦେଖନ୍ତୁ, ମୁଁ ଚୂଡ଼ାକୁ ଭଲ ଭାବରେ ଧୋଇ ଦେଇଛି। ଏବେ କ'ଣ କରିବେ? ଚୂଡ଼ାକୁ ଏଇ ଟାଇପ୍ର ଭଲସେ ଚିପୁଡ଼ି ନେବେ। ଦେଖନ୍ତୁ, ତାକୁ ଗୋଟେ ଜାଗାରେ ରଖିଦେବେ। ଏଇଭଳି ଭାବରେ ସବୁ ଚୂଡ଼ାକୁ ଭଲ ଭାବରେ ଚିପୁଡ଼ିକି ନେଇଯିବେ। ଦେଖନ୍ତୁ, ଚୂଡ଼ାକୁ ମୁଁ ଭଲସେ ଧୋଇକି ତାକୁ ଭଲ ଭାବରେ ଚିପୁଡ଼ି ନେଇଛି, ଦେଖିନିଅନ୍ତୁ। ଏବେ ଟିକେ ଆଉ ଟିକେ ଭଲ ଭାବରେ ତାକୁ ଗୋଳେଇ ନେବା। ଏଇଭଳି ଭାବରେ ତାକୁ ସବୁ ପନିପରିବାକୁ ମିକ୍ସ କରିଦେବେ। ଏବେ ତା ଦେହରେ ଚୂଡ଼ାକୁ ଏମିତି ହାତରେ ଝୁରଝୁରା କରିକି ପକାଇବେ ଏଇଭଳି ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ପକାଇଦେବେ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଳେଇ ନେବେ। ସବୁ ପରିବା ପଡ଼ିଛି ତା ଦେହରେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇଛି। ଏବେ କ'ଣ କରିବା? ଯେଉଁ ଛାଣିକି ରଖିଥିଲି ବାଦାମ, ତାକୁ ପକାଇଦେବା। ଦେଖନ୍ତୁ, ବାଦାମକୁ ପକାଇଦେବା। ତାକୁ ବି ଭଲ ଭାବରେ ଗୋଳେଇ ନେବା। ଆମର ଚୂଡ଼ା ଉପମା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ କ'ଣ କରିବା? ତାକୁ ଗୋଟେ ପ୍ଲେଟ୍କୁ ଓଜାଡ଼ି ନେବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ଥାଏ ବି, ଆପଣ ଟିକେ ଲେମ୍ବୁ ବି ଚିପୁଡ଼ିକି ତା ଉପରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ଗରମ ଏମିତି ଆପଣମାନେ କରିକି ତାକୁ ପରିବାର ଲୋକଙ୍କୁ ପରସି ଦେବେ, ଦେଖିବେ କେତେ ସୁନ୍ଦର ଲାଗିବେ, ଆପଣଙ୍କୁ କେତେ ପ୍ରଶଂସା ବି କରିବେ। ଚାଲନ୍ତୁ, ଟିକେ ଚୂଡ଼ା ସନ୍ତୁଳାକୁ ଆମେ ସଜେଇ ଦେବା। ମୁଁ ପିଆଜରେ ଏଇ ଟାଇପ୍ର ରିଙ୍ଗ କରିଦେଇଛି, ରିଙ୍ଗ କରିକି ତାକୁ ସଜେଇ ଦେଉଛି। ଆପଣ ଯଦି କାଟିକି ଛୋଟ ଛୋଟ କରିକି ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ସଜେଇ ଦେଇଛି। ଏବେ କ'ଣ କରିବା? ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଯଦି ଆପଣଙ୍କ ପାଖରେ ଲେମ୍ବୁ ନଥିବ, ଆପଣ ପକାଇବେନି, ଏଇଟା ଆପଣଙ୍କ ଖୁସି ଉପରେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଲି ତାକୁ ଟିକେ ଚଟପଟା କରିବା ପାଇଁ। ଦେଖନ୍ତୁ, ଚୂଡ଼ା ଉପମା ଆମର କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଚୂଡ଼ା ସନ୍ତୁଳା ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ପରିବାର ସମସ୍ତଙ୍କୁ ସେୟାର କରିବେ। ଏମିତି ଚୂଡ଼ା ଉପମା ବନେଇକି ଦେବେ। ଯଦି ପସନ୍ଦ ଆସେ, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।